ମିଶନରେ ଆଉ ପାଦେ ଆଗକୁ ବଢିଲା ଇସ୍ରୋ। ଆଉ ଏକ ମାଇଲ୍‌ଖୁଣ୍ଟ ଅତିକ୍ରମ କଲା ଭାରତ। 178 ଦିନରେ ପ୍ରଥମ ହାଲୋ ଅର୍ବିଟ୍ ପରିକ୍ରମା ପୂରା କଲା ଆଦିତ୍ୟ L1। ଏନେଇ ଇସ୍ରୋ ପକ୍ଷରୁ ସୋସିଆଲ ମିଡିଆରେ ସୂଚନା ଦିଆଯାଇଛି। ଗତବର୍ଷ ସେପ୍ଟେମ୍ବର 2ରେ ଉତ୍କ୍ଷେପଣ ପରେ ଗତ ଜାନୁଆରୀ 6 ତାରିଖରେ ପ୍ରଥମେ ଲାଗ୍ରାଞ୍ଜିଆନ୍ ପଏଣ୍ଟରେ ପହଞ୍ଚିଥିଲା ଆଦିତ୍ୟ L1। ପୃଥିବୀଠୁ 15 ଲକ୍ଷ କିଲୋମିଟର ଦୂରରେ ଏହାକୁ ଏକ ହାଲୋ ଅର୍ବିଟ୍ରେ ଅବସ୍ଥାପିତ କରାଯାଇଥିଲା। ଏ ଭିତରେ ସୂର୍ଯ୍ୟ ସମ୍ପର୍କିତ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଓ ଫଟୋକୁ ଇସ୍ରୋକୁ ପଠାଇ ସାରିଛି ଭାରତ ଏହି ସୋଲାର ଅବଜରଭେଟୋରୀରେ। ତେବେ ଏହାକୁ ନିଜ ଗତିପଥରେ ବଜାୟ ରଖିବା ପାଇଁ ଫେବୃଆରୀ 22 ଓ ଜୁନ୍ 7 ପରେ ଆଜି ତୃତୀୟ ଷ୍ଟେସନ ସ୍କିପିଂ ମାନୁଭର କରାଯାଇଛି। ସଫଳତାର ସହ ଆଦିତ୍ୟ L1କୁ ଦ୍ୱିତୀୟ ଅର୍ବିଟ୍ରେ ଅବସ୍ଥାପିତ କରିଛି ଇସ୍ରୋ। ସୂଚନାଯୋଗ୍ୟ ଯେ ସୂର୍ଯ୍ୟର ବିଭିନ୍ନ ସ୍ତର ଫଟୋସ୍ଫିୟର, କ୍ରୋମୋସ୍ଫିୟର ଓ କରୋନା ସମ୍ପର୍କିତ ତଥ୍ୟ ସଂଗ୍ରହ କରୁଥିବା ଆଦିତ୍ୟ L1 ଆଗାମୀ 5 ବର୍ଷ ପାଇଁ ନିରନ୍ତର କାର୍ଯ୍ୟ କରିବ ବୋଲି ଯୋଜନା ରହିଛି। Bureau report, Sakshi news.